ବିପ୍ଳବୀ କ୍ରାନ୍ତିକାରୀ ଶହୀଦ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କ 90ତମ ଫାଶୀ ଦିବସ ପାଳନ ପରିପ୍ରେକ୍ଷୀରେ ଭଗତ ସିଂ ସ୍ମୃତି ସଂସଦ ନେତାଜୀ ନଗର ଡୋଲିପୁର ତରଫରୁ ଝାଟିଆ ସାହିସ୍ଥିତ ଅଭିମନ୍ୟୁ କଳା ମଣ୍ଡପ ପରିସରରେ ସ୍ମୃତି ସଂସଦର ସଭାପତି ଶ୍ରମିକ ନେତା ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ମହାନ ବିପ୍ଳବୀ ଶହୀଦ ଭଗତ ସିଂ ଶୀର୍ଷକ ଆଲୋଚନା ସଭାକୁ ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ରସାନନ୍ଦ ମହାନ୍ତି ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀମତୀ ସବିତା ରାଉତ, ବରିଷ୍ଠ ଆଇନଜୀବୀ ଗୋକୁଳାନନ୍ଦ ମହାନ୍ତି, ଶିକ୍ଷକ ନେତା ଦୁଷ୍ମନ୍ତ କୁମାର ନାୟକ, ଆମ୍ବେଦକର ସ୍ମୃତି ସଂସଦର ସମ୍ପାଦକ ବାବୁଲାଲ ଗୁରୁ, ସାଇନାଟ୍ୟ ପରିଷଦର ବିକାଶ ଦାସ ପ୍ରମୁଖ ଆଲୋଚନା ସଭାରେ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଆଜି ସମଗ୍ର ଭାରତବର୍ଷରେ କେନ୍ଦ୍ରର ବିଜେପି ସରକାର ଭଗତ ସିଂଙ୍କ ସ୍ୱପ୍ନକୁ ଧୂଳିସାତ କରି ଶ୍ରମିକ ବିରୁଦ୍ଧରେ ଶ୍ରମ ଆଇନ ଆଣିବା, କୃଷକଙ୍କ ବିରୁଦ୍ଧରେ ନୂତନ କୃଷିନୀତି ଆଣିବା ଏବଂ ଉତ୍କଟ ବେକାରୀ ସମସ୍ୟା ଓ ଦରଦାମ ବୃଦ୍ଧିକୁ ବକ୍ତାମାନେ ନିଜ ନିଜ ବକ୍ତବ୍ୟରେ ଉପସ୍ଥାପନ କରିଥିଲେ। ଭଗତ ସିଂ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖିବାର ଚିନ୍ତା କରୁଥିବା ବେଳେ ଆଜି ମୋଦି ସରକାର ଧର୍ମ ଏବଂ ଜାତି ନାମରେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରିବାକୁ ବକ୍ତାମାନେ ନାପସନ୍ଦ କରିଛନ୍ତି। ଏହା ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରାଗଲେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସଭା ପୂର୍ବରୁ ସାଇନାଟ୍ୟ ପରିଷଦ ପକ୍ଷରୁ ଚନ୍ଦନ ଦାସଙ୍କ ଦ୍ୱାରା ଦେଶାତ୍ମବୋଧ ନୃତ୍ୟ ଏବଂ ସଙ୍ଗୀତ ଗାନ କରାଯାଇଥିଲା। ଆଇଏନ୍ଟିୟୁସିର ସହ ସମ୍ପାଦକ ପରମାନନ୍ଦ ସେଠୀ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ସ୍ମୃତି ସଂସଦର ସହ ସମ୍ପାଦକ ଧୀରେନ୍ଦ୍ର ବେହେରା ପ୍ରାରମ୍ଭିକ ସୂଚନା ଦେଇଥିଲେ। ସଂସଦ ତରଫରୁ ଉକ୍ତ କାର୍ଯ୍ୟକ୍ରମରେ ଦିଲୀପ କୁମାର ଦାସ, ସନ୍ତୋଷ କୁମାର ବରାଳ, ବେବିନା ଜେନା, ମାଳତୀ ଟୁଡୁ, ମିନତୀ ମିଶ୍ର, ପଦ୍ମାବତୀ କିସ୍କୁ ପ୍ରମୁଖ ସମସ୍ତ ପ୍ରକାରର ସହଯୋଗ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ଶେଷରେ ସଭାପତି ପ୍ରଫୁଲ୍ଲ ନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଭଗତ ସିଂଙ୍କ ପ୍ରତିମୂର୍ତ୍ତି ନେତାଜୀ ନଗର ଡୋଲିପୁରରେ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଉକ୍ତ ପ୍ରସ୍ତାବକୁ ସମସ୍ତ ଅତିଥିମାନେ ସମର୍ଥନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।